Audio Jungle. Audio Jungle.
ଆସିଲାଣି। ନାତୁଣୀ ମାନେ ଚିତା ପକାଉଛନ୍ତି ଆମର ଆସିକି ଘରେ। ଆସଲ ଝିଅ। ସାଙ୍ଗମାନେ, ତାହେଲେ ଠାକୁର ଗାଧେଇ ଦେବି ଯାଉଛି। ଝିଅ ଆସିଲୁ, ନେ ନେ, ଆଇଲୁ ଟୁଙ୍କିଲି। ଏଇଠି ଧରିବୁ, ମତେ ଦେଖେଇବୁ। ପକେଇବୁନି, ମୋବାଇଲ ପକେଇବୁନି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଉ ଗୋଟେ ସୁନ୍ଦର ନ୍ୟୁଜ୍, ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ମୋର ସ୍ୱାଗତ। କହି ରଖୁଛି, ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ଯେ ନୂଆ ଅଛନ୍ତି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୂଆ ନୂଆ ଭିଡ଼ିଓ, ଯେଉଁ ଯେଉଁ ଭିଡ଼ିଓ ପୋଷ୍ଟ କରିବେ। ଆଜି ତ ହେଉଛି ମାନେ ଗୁରୁବାର। ଗୁରୁବାର ପାଇଁ ଆପଣମାନଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା। ତୃତୀୟ ଗୁରୁବାର, ଆଜି ହେଉଛି ଚିତଉ ପାଳି। ଚାଲନ୍ତୁ, ଏବେ କ'ଣ କେମିତି ଆୟୋଜନ ହେଉଛି ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ, ଦିନଟା ସାରା ଯୋଡ଼ି ହେଇକି ରୁହନ୍ତୁ। ଯୋଡ଼ି ହେଇକି ରହିଲେ ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଏବେ ଭିଡ଼ିଓ ପଛକୁ ଫେରିଯିବା। ଟାଟା। ଯାଇଛି।
ନେଇଯାଇଛି ଚାଉଳ ଗ୍ରାଇଣ୍ଡର। ଚାଲନ୍ତୁ।
ସୀତା ଧନ ଧାନ। ପିଇବା ସବୁ ଶେଷ ହେଇଗଲାଣି। ଶେଷ ହେଇକିଣି ଆଉ ବର୍ତ୍ତମାନ ଟିକେ ବସି ପଡ଼ିଛି। ଖରା ଟିକେ ଟିକେ ହେଇଛି, ବାରିପଟେ ଟିକେ ବସି ପଡ଼ିଛି। ଖରା ହେଇଛି, ବସି ପଡ଼ିଛି ଟିକେ ବାରିପଟେ। ଆଉ କହିଲି କେତେ ମାନେ ବସିବି, ଆଉ କାମ ତ ସରିଗଲାଣି। କାମ ସରିକିଣି ଆଉ ଖାଇବା ପିଇବା ସବୁ ଶେଷ। ଖାଇ ପିଇକି ଆଉ ଆପଣମାନଙ୍କ ପାଖରେ ତ ମୁଁ ସେୟାର କରିଥିଲି, ମାନେ ବିରି ଚାଉଳ ଇଏ କରିଥିଲି, ମାନେ ଗୋଡ଼ା ଗୋଡ଼ି କରିଥିଲି, ଗ୍ରାଇଣ୍ଡର ବି କରିଥିଲି। ଆଉ କହିଲି ଖାଇ ପିଇ ସାରିକି ସାଙ୍ଗମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ପୁରାଣ ପଢ଼ିଲା ବେଳକୁ ଆପଣମାନଙ୍କ ସହିତ କଥା ହେବା। ପୁରାଣ ପଢ଼ିନି, ଯାଉଛି ଆରମ୍ଭ କରିବି। ପୁରାଣ ଟିକେ ପଢ଼ି ଦେଇକି ଆପଣମାନଙ୍କ ସହିତ କଥା ହେବା। ଆଉ ଚାଲନ୍ତୁ, ପୁରାଣ ପଢ଼ିବା। ପୁରାଣ ପଢ଼ିକି ଆଉ ଆସିବା। ଯାଉଛି, ଫୁଲ ଦୁବ ଖସି ପଡ଼ିଛି ନା, ଏଇଠି ମୋବାଇଲ କରୁ କରୁ ଖସି ପଡ଼ିଲାଣି।
ମୋବାଇଲ।
ମୋବାଇଲ ହାତରୁ ଖସି ପଡ଼ୁଛି। ଆଉ ଚାଲନ୍ତୁ, ଏବେ ପୁରାଣ ଟିକେ ପଢ଼ିବା। ଆଜି ତ ମୁଣ୍ଡ ସଫା ହେଇଛି। ଲାଇନ୍ ନାହିଁ ଆଜି, ସକାଳୁ କରେଣ୍ଟ ନାହିଁ। ମାନେ ସକାଳୁ ବୋଲିକି ଆଜି 12:30 ବେଳୁ ଆଜି କରେଣ୍ଟ ନାହିଁ। 12:30 ବେଳୁ କରେଣ୍ଟ ନାହିଁ ତ ଆଉ ଅନ୍ଧାର ଅନ୍ଧାର, ସବୁଆଡ଼େ ଅନ୍ଧାର ଅନ୍ଧାର ହେଇଛି। କହିଲି ବାରିପଟେ ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, କିଛି ବି ଘର ଦିଶୁନି ଆମର, ପୁରା ଅନ୍ଧାର ହେଇଛି। ଆଉ କହିଲି ଯାଉଛି ପୁରାଣ ଟିକେ ବାରିଘରେ ବସି ପଡ଼ିକି ବାରିଘରେ ଟିକେ ପୁରାଣ ପଢ଼ିବି। ଆଉ ପୁରାଣ ପଢ଼ିକି ଏମିତିଆ କଥା। ଆଉ କ'ଣ କରୁଛନ୍ତି ସାଙ୍ଗମାନେ? ଆପଣମାନଙ୍କର କାହାର ଖାଇବା ପିଇବା ଶେଷ ହେଇଗଲାଣି, ନିହାତି କମେଣ୍ଟରେ ଜଣାଇବେ। ଆମର ତ ଖିଆ ପିଇବା ସବୁ ଶେଷ। ଓଷା ମାନେ ଆଜି ତ ଚିତଉ ପାଳି, ଚିତଉ ପୂଜା ହେଇଛି। ଏଠି ଫୁଲ ଧୂପ ଖୋସି ଦେଇଛି ଡେଣାରେ। ଆଉ ଜଣେ ଭାଇ, ଜଣେ ଦିଦି ପଚାରିଥିଲେ, ଆଉ ବ୍ରତ ପେଡ଼ି ତ ବ୍ରତ ତ ଲଗେଇଛନ୍ତି, ଇଏ କାହିଁ ବ୍ରତଟା କାହିଁ ଯେ ବ୍ରତ ବି ଲଗେଇ ଦେଇଛି। ବ୍ରତ ମୁଁ ଲଗାଏ, ବ୍ରତ ପେଡ଼ିରେ କିଣି ମୁଁ ସେଇଟା ରଖିକି, ଯେଉଁ ବ୍ରତ ପେଡ଼ିରେ ରଖିକିଣି ବ୍ରତଟା ଲଗାଏ। ଆଉ ଦିଦି ତ ସେ ଜାଣିନଥିଲେ, ସେଇ ଯୋଗୁରୁ ଆଉ ଏଇଠି ମୁଁ ବ୍ରତ ପେଡ଼ି, ବ୍ରତଟା ସେଇଟା ବଡ଼ ବ୍ରତଟାକୁ ଆଉ ଧରେନି ବୋଲିକି ମୁଁ ସେଇଟା ଲଗେଇ ଦେଇଛି ଏଇଠି। ଆଉ ବ୍ରତ ଏଇଠି ଲଗେଇଛି ଏଥିରେ, ନହେଲେ ମୁଁ ଆ ଭିତରେ ହିଁ, ଏଇ ଭିତରେ ହିଁ ମୁଁ ବ୍ରତଟା ଥୋଇଦିଏ। ଏମିତି କରିଛି। ଆଉ ସାଙ୍ଗମାନେ, ଆଉ ବହି ପଢ଼ିଲା ବେଳକୁ ଦେଖାହେବା। ଚାଲନ୍ତୁ ଚାଲନ୍ତୁ, ଏବେ ପୁରାଣ ବହି ଆଣିବା, ପୁରାଣ ବହି ଆଣିକି ପଢ଼ିବା। ଏବେ ଆସିଲେ ହେରି ବାଟ ଘରକୁ। କ'ଣ କରୁଛୁ? ଯାଉଛି ମୁଁ ଟିକେ ଦାଣ୍ଡ ପଟକୁ ଆସିଲେ ହେରି ଜଣେ ଯା ହବ ତ ଆଉ ଡାକ ପକେଇଛି ଆସ ବୋଲିକି। ଯିବା ଚାଲନ୍ତୁ, ତାଙ୍କ ଘର ଆଡ଼ୁ ଟିକେ ଆସି ହାରି ବାଜେ ବୁଝିକି। ଚାଲନ୍ତୁ ଏବେ ଯିବା। ଡାକ ପକେଇଛି ତାଙ୍କ ଘରଠି ବସିକି। ଲାଇନ୍ ଆଇଲା ଏବେ, ଏବେ କରେଣ୍ଟ ଆସିଲା। ଆସିନଥିଲା ଯେ, କରେଣ୍ଟ ପଳେଇଥିଲା।
କରେଣ୍ଟ ଆସିଲା ଏବେ। ଚାଲନ୍ତୁ ଏବେ ଯିବା, ପୁରାଣ ଟିକେ ପଢ଼ିବା। 2ଟା ବର୍ତ୍ତମାନ ଟାଇମ୍ ହେଇଗଲାଣି ସାଙ୍ଗମାନେ, 2ଟା ଟାଇମ୍ ହେଇଗଲାଣି। ଶୋଷ ହେଲାଣି ପ୍ରବଳ। ଶୋଷ ହେଲାଣି ପ୍ରବଳ। ଚାଲନ୍ତୁ ପାଣି ପିଇଦେବା। ପାଣି ପିଇବା ଶେଷ। ଚାଲନ୍ତୁ ଏବେ ଯିବା। ସେ ଯା ଡାକିଛି ଟିକେ ଘର ଟିକେ, କହିଲେ ନା ନାନୀ ଆସ ଟିକେ ଘରକୁ ଆମର। କହିଲେ ହଉ ତାହେଲେ ଚାଲନ୍ତୁ ଯିବା ଟିକେ ବାଜିକି ଆସିବା। ଆଉ ପୁରାଣ ପଢ଼ିଲା ବେଳକୁ ଆପଣମାନଙ୍କ ସହିତ କଥା ହେବି। ମୁଁ କହି ରଖୁଛି, ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ଗୀତ ବଜଉଛି ନା କପି ବାଜିଯିବ, ସେ ଯୋଗୁରୁ ଆଉ ଗୀତ ଇଏ କଲିନି। ଆଜି ତ ପିଠା ଖିଆ, ଆଜି ତ ପିଠା ଖିଆ ହେବ। ଆଜି ତ ଯେହେତୁ ଚିତଉ ପାଳି, ଆଜି ପିଠା ହେରିକା ଖାଇବା ପିଇବା, ଆଉ ନହେଲେ କିଛି ନାହିଁ। ଚାଲନ୍ତୁ, ଡାକୁଛି ଯାହା ହେବ ଜଣେ ଯାଏ ଟିକେ। ହେଇଗଲାଣି ଟାଇମ୍ 2ଟା। ଦାଣ୍ଡ ପଟକୁ ଏଇଠି ସାଙ୍ଗମାନେ ଆସିଲେ ହେରି, ସେଇ ଘରକୁ ଯିବି। ମାନେ ଏବେ ମୋ ହାତରେ ରହିଲା ବହି। ଚାଲନ୍ତୁ ଏବେ ବହି ପଢ଼ିବା ପୁରାଣ। ପୁରାଣ ପଢ଼ିଦେବା, ଆଉ ପୁରାଣ ପଢ଼ିଦେବା। ମାଣବସା ଲକ୍ଷ୍ମୀ ପୁରାଣ ବହି ଆଣିଛି ହେରି, ଚାଲନ୍ତୁ ପଢ଼ିବା। ମହାପ୍ରଭୁଙ୍କ ଆଗ, ମା ଲକ୍ଷ୍ମୀକି ଆଗ ଇଏ କରିବା। ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ନମସ୍ତେ କମଳା ମାଏ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ତୋର ଦୟା ବଳେ ମାଗୋ ଦରିଦ୍ର ଜନର ହୁଅଇ ଅଚଳ ବିତ ଜିଣଇ କୁବେର। ତୋର ଦ୍ରୋହୀ ଜନେ ମାଗୋ ଅନ୍ନ ନ ମିଳଇ, ଯେତେ ଅରଜିଲେ କେବେ ପେଟ ନ ପୁରଇ। ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ। ତାହାର ଦରିଦ୍ରପଣ ଯାଏ ଦୂର ହୋଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ। ଏଣୁ ତୋ ଚରଣେ ମାଗୋ ଅଶେଷ ପ୍ରଣାମ କରୁଛି, ପୁରା ବାରେ ମୋର ମନସ୍କାମ। ତୋ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହି ଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀପାଦ ପଦ୍ମଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଝିନବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବେ ହୋଇଛନ୍ତି ରତ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ଧୂଳି ଶବଦରେ ପୂରିଛି ଗଗନ, ଦେଖି ଏ ଉତ୍ସବ ରୀତି ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିକୁ ଉଦନ୍ତ, କହ କହ ତପି।
ହଁ ସାଙ୍ଗମାନେ, ବର୍ତ୍ତମାନ ମୁଁ ପୁରାଣ ସମ୍ପୂର୍ଣ୍ଣ ମୁଁ ଆପଣମାନଙ୍କୁ ସେୟାର କଲିନି। କ'ଣ ପାଇଁ ନା ବହୁତ ଲଙ୍ଗ ଭିଡ଼ିଓଟି ହେଇଯିବ ଆଉ ଆପଣମାନେ ବିରକ୍ତ ହେଇଯିବେ, ସେ ଯୋଗୁରୁ ଦେଖିବେନି। ସେ ଯୋଗୁରୁ ଭାବିଲି ଆଉ ଏତିକିରେ ଭିଡ଼ିଓ ଶେଷ କରିଦେବା, ଏତିକିରେ ପୁରାଣ ଶେଷ କରିଦେବା। ଆଉ ରଖୁଛି, ଆଉ ଗୋଟେ ସୁନ୍ଦର ନେକ୍ସଟ ଭିଡ଼ିଓରେ କଥା ହେବା, ଦେଖା ହେବା। ଯେ ମୋ ଚ୍ୟାନେଲକୁ ଆସୁଛନ୍ତି ନୂଆ, କମେଣ୍ଟ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ।